ଏବେ ଯିବା, ତାକୁ ଫ୍ରାଏ କରିବା ଏସବୁ। ଆରେ ବାବା, ଦେଖୁଛ ଆଇସ୍କ୍ରିମ୍ ଯଦି ପିକୁ ଏଟା ଜିତିଲେ ବହୁତ ଷ୍ଟାର୍ଟ ହେଇଗଲା। ବାପା ଝିଅଙ୍କ ଇଟିଂ ଚ୍ୟାଲେଞ୍ଜ ଫାର୍ଷ୍ଟ ଟାଇମ୍ ପାଇଁ ଆସିଗଲା। ଏ ବାବା, ଏଟା କ'ଣ ଗୋଟାଙ୍କ ଉଠେଇଦେଲଣି? ବହୁତ ବଢ଼ିଆ। ଚାଲୁ ଚାଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କ'ଣ କହୁଛନ୍ତି କୁହନ୍ତୁ। ମୁଁ କହିନି କିଛି।
କିଛି କହିବନି?
ହଁ।
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ଆମର ଆରମ୍ଭ କଲେ ପିକୁ ଏଟା ଆଉ କହିଲେ, ମାମା, ମୁଁ ଆଜି ତମ ମିଡିଟା ପିନ୍ଧିମି। ସେ ମୋ ଡ୍ରେସ୍ ପିନ୍ଧେଇଛନ୍ତି। ଆଉ କହିଲେ କି ଗୀତ ଗାଇବେ। କ'ଣ ଗୀତ ଗାଇବେ ଲୋ ମୋ ମାମା?
ହରେ ରାମ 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 ହରେ ହରେ, ତାରି ଧାମ ହରେ ହରେ, ପୁରୀ ଧାମ ହରେ, ତାରି ଦେବ ହରେ ହରେ, ରଙ୍ଗନାଥ ହରେ ହରେ, ରାମ ହରେ ରାମ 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 ହରେ ହରେ। ଶାସନୀତି ବାକ୍ୟ ଟିକେ ଶୋଡ଼ା ନେଇ କଟିକି ଆସ, ଟିକେ କାଖେ ରଖିଦେଇ ଅମାନି ଆସ, ଟିକେ ଭଲି ବଢେଇ ଆଜି।
ଟିକେ ନାଚି ନାଚି ଭଲ, ନାଚି ନାଚି।
ରାତିଟା ଖାଲି ଆମର ଚାଲିବ ଷ୍ଟେସନ ତୁଟି।
ପାମ୍ପାରା ପା ପା ପାରା ପାମ୍ପାରା। ତାପରେ କଣ?
ମମି, ତମ ହାପି ବାର୍ଥଡେଟା ଯେମିତି ହେଲା।
କଣ ହେଲା କିଲୋ?
ହାପି ବାର୍ଥଡେଟା।
କେମିତି ହେଲା?
ଏମିତି ଏମିତି କରିଦେଇକି।
ଓହୋ, କେକ୍ ଲଗେଇ ଦେଇଥିଲ। ତମ ହାପି ବାର୍ଥଡେ ଆଇଲାଣି, ମୁଁ ବି ତମର ଏମିତି ଏମିତି ଲଗେଇଦେମି। ତମ ସୁନ୍ଦର ଚେହେରାକୁ ବାନ୍ଦର ଭଳିଆ କରିଦେବି।
ନା, ଏମିତି ନହେଲେ କରିବ।
ହୁଁ, ପୁରା ବୋଳିଦେମି, ପୁରା ମେଞ୍ଚେ କେକ୍ ଆଣିବି, ଏମିତି ପୁରା ବିଲେଇ କରିଦେମି, ଆଉ କେହି ଚିହ୍ନି ପାରିବେନି ଏଇଟା ଆମ ପିକୁ ବୋଲି।
ମତେ ଭାବିବେ ଭୂତ।
ଭୂତ, ଏଇଟା ଆଇଲା ପିକୁ ଭୂତ।
ନା।
ଆମର ଆଗକୁ ଆସୁଛି ପିକୁ ବେଟାଙ୍କର ବର୍ଥଡେ। ପିକୁ ଆମ ବାର୍ଥଡେରେ ହେବେ ଭୂତ। ଏଇଟା ରିଏଲ ଭୂତ ହେଲା। ତ ସାଙ୍ଗମାନେ, ଆମର ତ ଏମିତି ମଜାମସ୍ତି ସବୁବେଳେ ଲାଗିଛି। ଆଉ ଏଇ ତିନି ଜଣ ଭିତରେ ସ୍ପେଶାଲ ତ ବାବୁ ତାଙ୍କର ପଳଉଛନ୍ତି ଡ୍ୟୁଟି, ଆମେ ମା ଝିଅ ସବୁବେଳେ ଏମିତି ନିଜ ଭିତରେ ନିଜେ ନିଜେ ଖେଳୁଛୁ, ମସ୍ତି କରୁଛୁ, ଏଇସବୁ ଦିନଟା ଏମିତି ବିତି ଯାଉଛି। ତ ଆଜିର ବ୍ଲଗ୍ରେ ଆମର ବାବୁ ଏବେ ଯିବେ ମାର୍କେଟକୁ, ଯାଇକି କ'ଣ ଆଣିବେ, ମାଛ ଫାଛ ଟିକେ କ'ଣ ଆଣିବେ, ଯେହେତୁ ଆଜି ଆଇଁଷ ବାରିଟା ଅଛି। ତ କ'ଣ ଆଣିବେ ମାର୍କେଟକୁ ଗଲେ ଜଣାପଡ଼ିବ କ'ଣ ମାଛ ମିଳୁଛି କ'ଣ ନାହିଁ। ତ ମୁଁ ଆଜି କହିଛି ଗୋଟେ ସ୍ପେଶାଲ କିଛି ଅଲଗା ମାଛ ଗୋଟେ ଆଣିବ। ସବୁବେଳେ ତ ସେ ରୋହି ଭାକୁର ଖିଆ ହେଉଛି। ଯେଉଁ ମାଛ ଆଣିବେ ମୁଁ ରେସିପିଟି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବାବୁଙ୍କର କାମ, ଯାଅ ମାର୍କେଟରୁ ଆସ। ଖାଇ ତ ସାରିଲେଣି, ସକାଳର ମାନେ ଟିଫିନ୍ ଅଲରେଡ଼ି ହେଇସାରିଲାଣି। ଆମ ପିକୁଆଟା ବି ଖାଇସାରିଲେଣି ନା, ରୁଟି ସନ୍ତୁଳା। ତ ଏବେ ଯିବା ଖରାବେଳ ମିଲ୍ ପାଇଁ ପ୍ରିପେୟାର ଲାଗି ପଡ଼ିବା ନା କ'ଣ? ଯାଅ ମାର୍କେଟରୁ ଆସ।
ଆମେ ପୁଣି ଛାତ ଉପରକୁ ଯିବା।
ହଁ, ଆମେ ପୁଣି ଛାତ ଉପରକୁ ଯିବା। ୟେସ୍, ଖାଇସାରିଲେ ସବସ୍କ୍ରାଇବ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମାଉନି କମେଣ୍ଟ କିନ୍ତୁ ହାପି ବାର୍ଥଡେ ନାଁରେ ଏଇ ହାପି ବାର୍ଥଡେ, ହାପି ବାର୍ଥଡେ ବାଲା।
ହାପି ବାର୍ଥଡେ ବାଲା ସରିଲାଣି ହାପି ବାର୍ଥଡେ, ତାପରେ ଆସୁଛି ଡାଡିଙ୍କର, ତାପରେ ତମର। କହିଲେ ଏଇ ହାପି ବାର୍ଥଡେ ବାଲା ତମର ବି ଆସୁଛି।
ସେଇ ହାପି ବାର୍ଥଡେ ଲୋକ।
ହାପି ବାର୍ଥଡେ ଲୋକ।
ହଉ ଚାଲ ଚାଲ, ତମେ ଯାଅ ମାର୍କେଟରୁ ଆସ। ହଁ।
Okay.
Bye bye, love you.
ତ ସାଙ୍ଗମାନେ, ଆମର ପାମ୍ପଲେଟ ମାଛ ପଳେଇ ଆସିଛି। ଏବେ ଯିବା ତାକୁ ଫ୍ରାଏ କରିବା। ଏସବୁ ସଫା ହବ, ସଫା କରିକି ଫ୍ରାଏ କରିବା। ଯିବା।
ଓକେ, ଚାଲ।
ଚାଲ।
କଣଟା ଇଏରେ କଟି ଯାଉଛି କଇଁଚିରେ?
ହେଲା, ବହୁତ ସୁନ୍ଦର ଭାବେ କଟା ହେଲା, ସୁନ୍ଦର, ସୁପର। ଆଉ ଗୋଟେ। ପୁଚ ପୁଚ, କେତେ ସୁନ୍ଦର ଭାବରେ କଟିଗଲା ଦେଖିଲ। ନାଇଁ, ତମର କଲ୍ ଆସିଗଲା। ବାସ୍। ଡାଲି।
ତା ଗାଲି ଗୁଡ଼ା ବାହାର କରିଦେଲ? କାଇଁ, ଏଥିରେ ତ ବଡ଼ ନାହିଁ ତାର ଏଇ ଯୋଉ
ଛୋଟ ଛୋଟ ଗାଲି।
ଏଥିରେ ନଥାଏ ନା ମାଟି? ସମୁଦ୍ର ମାଛରେ ମାଟି ନଥିବ ବୋଧେ।
ମାଟି ନଥିଲେ କିନ୍ତୁ ଗାଲିଟା ଯାହା ଅପରିଷ୍କାର ଲାଗିଥିବ ନା।
କଟ୍ ଗୁଡ଼ା କାହିଁ କରୁଛ ଯେ?
ମସଲା ତା ଭିତରେ।
ମସଲା ପଶିବ।
ଟେଷ୍ଟି ଲାଗିବ।
ଓକେ। ମାମା, ତମେ ଖାଇବ ନା ପାମ୍ପଲେଟ?
ଦେଖିଆ।
ଏଇ ଭିତରେ ଥିବ ନା ତାର କୁଣ୍ଟାଟା। ଏମିତି କରିଦେଇ ଖୋଲିଦବା।
କଣ କଥା, କୁଣ୍ଟା ବାହାର କରୁଛ? ହଉ ହଉ, ବାହାର କରିଦିଅ।
ବୁଝୁଛ କେତେ ପରିଷ୍କାର।
ଗନ୍ଧିଆ ଗୁଡ଼ା।
ଏବେ ଭଲସେ ଧୋଇଦେଲେ ହେଇଯିବ ରେଡି ଆଉ ନା।
ଠିକ୍ ଅଛି। ହଉ।
ଦିଟା କୁଣ୍ଟା ବାହାରିଗଲା, ଠିକ୍ ଅଛି। ତ ସାଙ୍ଗମାନେ, ଆମର ମାଛ ପୁରା କ୍ଲିନ୍ ହେଇଗଲା। ଏବେ ଯିବା ମାଛ ଫ୍ରାଏ ପାଇଁ ମସଲା ପ୍ରସ୍ତୁତ କରିବା ନା କ'ଣ?
ଓକେ।
ଦେଖାଅ ତ କ'ଣ କ'ଣ ସବୁ ନେଉଛି ଏଠି। ଏଠି ଧନିଆ ଗୁଣ୍ଡ ଟିକେ ନେଇଯିବା ଭଲସେ ହେଲା। ଆଉ ହେଲା ଆମର ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଲୁଣ, ଫିସ୍ ମସଲା ଟିକେ ଦେଇଦେବା। ଆଉ ତା ସହିତ ହେଲା ଲେମ୍ବୁ ଚିପିଡ଼ି ଦେବା। ଲେମ୍ବୁ ରସଟା ଦେଲେ କ'ଣ କି ଟିକେ ଖଟା ଖଟା ରହିବ ନା, ଟେଷ୍ଟଟା ବଢ଼ିଯାଏ।
ଲାଗିବ ନାଇଁ? ଓକେ।
ରେଡି। ତ ମସଲା ମିକ୍ସ ହେଇଗଲା ପରେ ତାପରେ କ'ଣ କରିବା? ଏବେ ଆମେ ମସଲା ଦେଇସାରିଲା ପରେ କିଛି ସମୟ ପାଇଁ ତାକୁ 5 ମିନିଟ୍ ପାଇଁ ରଖିଦେବା, କାହିଁକିନା ସେ ଟିକେ ଯେଉଁ ତେଲ ମସଲାଟା ଆଉ ଆମର ଲୁଣଟା ଟିକେ ମାଛରେ ପିଇଲେ ଟିକେ ଭଲ ଲାଗିବ। ଠିକ୍ ଅଛି, ରେଡ଼ି। ସେପଟେ ଆମର ପିକୁଆଟା ଖେଳୁଛନ୍ତି ସାଉଣ୍ଡ କରି କରିକା।
Ready ହେଇଗଲା?
ହୁଁ, ମାଛ ରେଡ଼ି।
ଠିକ୍ ଅଛି।
କିଛି ସମୟ ପାଇଁ ଛାଡ଼ି ଦେଇକି ତାପରେ ଯିବା ଫ୍ରାଏ କରିବା। ନିଅ ବାବାଲୋ, ହିରୋଇନ ମୁଣ୍ଡ କୁଣ୍ଡେଇ ଦଉଛନ୍ତି ନିଜେ ନିଜେ। କୁଆଡ଼େ ବାହାରିଲଣି କି?
ମୁଁ ପା ମାମୁଁ ଯିମି।
କ'ଣ ପାଇଲ?
ମୁଁ ପୁରୀକୁ ଯିବି।
ପୁରୀକି ଯିବ? କାହା ସାଙ୍ଗ ଯିବ ପୁରୀ?
ମୋ ବଡ଼ ମାମୁଁ ସାଙ୍ଗରେ।
ହଁ, ମାମୁଁ କହିଲେ? କହିଲେ ମାମୁଁ? ହୁଁ? କି ଖୁସି ବାବାରେ, ଖୁସି! ମାଇଁ ପାଖକୁ ଯିବ ବୋଲି ପୁରା ଏତେ ଖୁସି। ଏ ବାବା!
ଏଇଟା ମାଇଁ ଦେଇଛନ୍ତି, ଏଇଟା। ଏଇଟା ମାଇଁ ଦେଇଛନ୍ତି। ମାଇଁ ଦେଇଛନ୍ତି ଡ୍ରେସ୍ ବୋଲି, ମୁଁ ସେଇଥିପାଇଁ ଯିବି।
ହଁ।
ହଁ ବା।
ହଉ, ଏବେ ଯିବା ଭାଜିବା। ଚାଲ, ତେଲ ପକେଇଦେବା। ସୁନ୍ଦର ଭାବରେ ଗରମ ହେଇଗଲା, ଏବେ ମାଛ ପକେଇଦେବା। Wow, ready.
କ'ଣ ହେଲା, ମାଛ ଭଜା ସରିଗଲା?
ନା ନା, ହେଇଗଲାଣି, ଏବେ ଲଉଟେଇବା।
ହଁ।
क्या बात है!
ପୁରା ରେଡି ରେଡି।
ସୁପର! କଣ ଦେଖାଯାଉଛି ବାବାରେ ବାବା, ଦେଖୁଛ? ୟମି ପିସ୍ ଏଇଟା।
ଝାକାସ ହେଇଛି, ଝାକାସ। ଓକେ, ରେଡି ହେଇଗଲା, ଚାଲ ରେଡି କର।
ପଖାଳ ବି ରେଡି କରିଦେବା। ପଟେ ଆମର ମାଛ ଭଜା ରେଡି। ଏଠି ଆମର ପିକୁଆଟାଙ୍କ ପାଇଁ ସ୍ପେଶାଲ ଅଣ୍ଡା ସିଝା ହେଇଯାଇଛି। ବାବା, ଦହି ପଖାଳ ଉଡେଇଲେଣି ମୋ ମା। ଆଜି ଆମର ଡାଡିଙ୍କ ସହିତ ପିକୁଆଟାଙ୍କର ଇଟିଂ ଚ୍ୟାଲେଞ୍ଜ ଅଛି। ମାନେ ଡାଡି ଏତିକି ଫିନିଶ କରିବେ ଆଉ ପିକୁଆଟା ଏତିକି ଫିନିଶ କଲେ ତାପରେ ତାଙ୍କୁ ଇନାମରେ ଦିଆହବ ଘରେ ତିଆରି ଆଇସ୍କ୍ରିମ୍, ଯଦି ପିକୁଆଟା ଜିତିଲେ। ବହୁତ ସୁନ୍ଦର, ବହୁତ ବଢ଼ିଆ ସେ ଖାଇଲେ ଗୁଡ୍ ଗାର୍ଲ ହେଇଯିବେ। ଦେଖିବା, ଆଜି ଯଦି ଏତିକି ଫିନିଶ କରିଦେଲେ ଭାତ, ତାହେଲେ ମୁଁ ଜାଣିବି ଆମ ପିକୁଆଟା ନମ୍ବର 1 ଗୁଡ୍ ଗାର୍ଲ। ଓକେ ବେଟା, ଗୁଡ୍। ଏପଟେ ଆମର ବାବୁ ଦଳା ପୁରା ରେଡି କରିଦେଲେଣି। ଚାଲୁ।
ଡଲା କରିଥାନ୍ତୁ, ମୁଁ ଖାଇଦେବି।
ତମେ ଖାଇଦବ, ଫାଷ୍ଟ ହେଇଯିବ ସେ, ବହୁତ ଚାଲ।
ଫାଷ୍ଟ ହେଇଯିବ।
ହଁ, କଣ୍ଟାରେ ମା ଦେଖିକି।
ହଉ।
ନାଇଁ, ମାନେ କଣ୍ଟା।
ହଁ, ସେଇଟା କଣ୍ଟା, ସେ ପିସ୍ଟା ଖାଅ ନା, ରଖିଦିଅ। ଏଇ ମଝିରୁ ଖାଅ।
ଓକେ।
କ'ଣ କେମିତି ଲାଗୁଛି? କେମିତି ଲାଗୁଛି ମାମା?
ଟେଷ୍ଟି। କଣ୍ଟା ବାହାର କରିଦବ। Good girl.
Okay.
ଗୋଟେ ଦଳା ବି ହେଇଗଲା ରେଡ଼ି। ବାବୁ ଖାଲି ଅନେଇଛନ୍ତି କେତେବେଳେ ଦଳାଟା ରେଡ଼ି କରିଦେଇକି ତାପରେ ଖାଇବେ ଆଉ, ନା କି? କମ୍ପିଟିସନରେ ଆଜି କିନ୍ତୁ ପିକୁଆଟା ଜିତିବେ ଜଣାପଡ଼ୁଛି।
ମାମା।
ଦେଖିବା।
ରେଡ଼ି।
ତା ପଛପଟେ ଦୁନିଆ ଖେଳନା ପଡ଼ିଛି ମୋ ମା। ଧନ ଧନ, ଜଲ୍ଦି ମାମା, ଜଲ୍ଦି।
ମାମା।
Wow.
Ready, ready, ready.
Very good. One, two, three, start. Ready, go. Start ହେଇଗଲା ବାପା ଝିଅଙ୍କ ଇଟିଂ ଚ୍ୟାଲେଞ୍ଜ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଗଲା। ଏ ବାବା!
ଓ।
ପୁରା କ'ଣ ଗୋଟାଙ୍କ ଉଠେଇଦେଲଣି। ହୁଁ, ବହୁତ ବଢ଼ିଆ। ଚାଲୁ ଚାଲୁ। ଓହୋ ମାମା, ହଁ, ଗୁଡ୍। ବାସ୍, ତମର କ'ଣ ଅଣ୍ଡା ଲୁଣ? ଓହୋ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଖାଇବା ଶୈଳୀ ଦେଖୁଛ, ପୁରା କମ୍ପିଟିସନରେ ସେ ପୁରା ଅଛି, ମାନେ ପୁରା ଡୁବି ଯାଇଛି ମୋ ମାଟା। ହଉ ହଉ, ଖାଇଦିଅ ସୁନା ଝିଅ।
ତମର ଫିନିଶ ହେଇନି।
ଫିନିଶ ହେଇନି।
ଫିନିଶ ହେଇନି।
ହଁ, ତମେ ଫିନିଶ କର, ଜଲ୍ଦି ଜଲ୍ଦି ଫିନିଶ କରିଦିଅ, ଜଲ୍ଦି ଜଲ୍ଦି। ହଁ, ଗୁଡ୍। ନଉଛି ତାଟି ଅଛି ଭାତ, ହଁ, ଅଧା ଯାଉନି। ଖାଇଚାଲ, ଖାଇଚାଲ।
ମା। ଫିନିଶ କର, ଫିନିଶ କର।
ହୁଁ, ତମେ ମାଛ ଖାଇବନି କି ମା? ଖାଇବନି? ଆଉ ତ ଏବେ ମୁଁ ଆସିଗଲି, ଟିକେ ଟେଷ୍ଟ କରିବି କେମିତି କ'ଣ ଲାଗୁଛି।
ଓକେ, ଟେଷ୍ଟ କର।
ପଖାଳ ଭାତ ସହିତ ଭଜାଟା। ଓହୋ, ଭଜାଟା ଏତେ ସୁନ୍ଦର ଦେଖାଯାଉଛି, ପୁରା ଜବରଦସ୍ତ ହେଇଛି।
ଜବରଦସ୍ତ।
ଆଉ ଏମିତି ଗୋଟାଟା ଖାଇଦେବୁ, ପୁରା ମସ୍ତ।
ମଝି କଣ୍ଟାଟା ସିନା ନଥିଲେ।
ହୁଁ? ମଝି କଣ୍ଟାଟା ବା ପୁରା ଅଲଗା ହେଇକି ଛାଡ଼ି ଯାଉଛି, ଦେଖୁନା, ପାଟିରେ ପୁରେଇଲା ଦେଖୁନା। ପୁରା ପାଟ ପାଟ ହେଇଯାଉଛି, ବୁଝିପାରୁଛ ନା?
ଠିକ ଅଛି।
ଖାଲି ଏମିତି ଥୋଇଦେବୁ, ଧରିଦବ। ଏଇ ଦେଖିପାରୁଛ?
ଠିକ ଅଛି।
ସୁପର, ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ, ପୁରା ମାନେ ଚାଉଳିଆ ଚାଉଳିଆ ଟାଇପ୍ର ନୁହେଁ କି? ଖଟା ଟିକେ, ରାଗ ଟିକେ, ଲୁଣ ଟିକେ, ସୁପର, ବଢ଼ିଆ ଲାଗୁଛି। Good evening. ତ ସାଙ୍ଗମାନେ, ଆଜି ମାନେ 5ଟା ଟାଇମ୍ ହେଇଛି ଆଉ ଖରା ତ ଯାଇନି, କିନ୍ତୁ ଆମେ ସମସ୍ତେ ପଳେଇ ଆସିଲୁଣି ଛାତକୁ, କାହିଁକିନା ଆମ ପିକୁଆଟା ଏବେ ସାଇକ୍ଲିଂ କରିବେ।
କରିବା।
ତାପରେ ଆମେ ସମସ୍ତେ ଖେଳିବୁ, ଖେଳି ଖୁଳେଇ ମଜାମସ୍ତି କରିକି ତାପରେ ଯାଇ ତଳକୁ ଯିବା। ଆଉ ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ନା କ'ଣ?
ପାଣି ପାଣି ବର୍ଷା ବର୍ଷା, ପାଣି ପାଣି ବର୍ଷା ବର୍ଷା।
କ'ଣ ତା ମାନେ?
हो गया मेरी तलिया कुश्ती।
କ'ଣ କହୁଛି ସିଏ, ମୁଁ ବୁଝିପାରୁନି। ଆପଣମାନେ ବୁଝିଲେ କି?
ମୁଷ୍ଟି ମାନେ କହିଲୁ, ଲାଇକ୍ କରିବେ, ସେୟାର କରିବେ, ସଠିକ ମନରେ କରିବେ।
କାହା ନାଁରେ କମେଣ୍ଟ କରିବେ?
ମୋ ନାଁରେ ଆଉ ମୋ ମମି ନାଁରେ ଆଉ ମୋ ମାଇକି ନାଁରେ।
ତା ମାଇକି ନାଁରେ କରିବେ। ଏଇଟା ତା ମାଇକି।
ଆଉ ମୋ ମମି ନାଁରେ ଆଉ ଦାଦି ନାଁରେ ଆଉ
ତମ ମାଇକଟା କିନ୍ତୁ ଠିକ କାମ କରୁଛି ନା ମାମା? ହଉ ଚାଲ, ସାଇକ୍ଲିଂ ଟିକେ କରିଦିଅ, ତାପରେ ଯିବା ତଳକୁ।
ଚାଲ।
ଟାଇମ୍ ଆସି 5ଟା 15 ହେଲାଣି, ଦେଖିଲା ବେଳକୁ ଖରା ଏପର୍ଯ୍ୟନ୍ତ ଯାଉନି।
ଆମ ଚପଲ ନେଇ।
ଭଲ ଲାଗିଲା, ପଳେଇ ଆସିଲୁ। ଏବେ ତ ଏ ସିଫ୍ଟ ପୁରା ପ୍ରାୟ ଟାଇମ୍ ଛାତକୁ ଆସିବା ଆଉ ନା କି? ଛାତ ନହେଲେ ନାହିଁ ରାସ୍ତାରେ ବୁଲା ହବ। ବାବୁ ନଥାନ୍ତି ବୋଲି ମୁଁ ଯାଏ ନାହିଁ ତଳ ଆଡ଼େ। ଏକଲା ଏକଲା ଗୋଟେ କୁହନ୍ତିନି, ଏକା ବୋକା। ଏକା କିଛି କୁଆଡ଼େ କରିବାକୁ ଭଲ ଲାଗେନି। ଏକା କ'ଣ ଗୋଟେ କରିବୁ? ତାପରେ ଏକା ଆଉ ଗୋଟେ ହେଲା ଛୁଆଟେ, ଛୁଆଟାକୁ ନେଇକି କ'ଣ କୁଆଡ଼େ ଯିବୁ, ଭଲ ଲାଗିବନି। ସେଥିଲାଗି ସେଇ ଘରେ ଏବେ ଯେହେତୁ ଏ ସିଫ୍ଟ ରହୁଛି, ଏବେ ପୁରା ବୁଲାଟା ହେବ ଆଉ ଚାରିଟାଳିଆ ମାର୍କେଟ, ରାସ୍ତାରେ ବୁଲାବୁଲି ଏସବୁ ଚାଲିବ।